ଦୁଇ ପୁତ୍ର ଥିଲେ। ବଡ଼ ପୁତ୍ରଙ୍କ ନାମ ହେଲା ଗୌତମ, ସାନ ପୁତ୍ରଙ୍କ ନାମ ହେଲା ଦେବବ୍ରତ। ଦେବବ୍ରତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭଲ ପାଉଥିଲେ। ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ଗୋଟେ ବହୁତ ବଡ଼ ଫୁଲ ବଗିଚାଟେ ଥିଲା। ସେଇଠି ଅନେକ ରଙ୍ଗର ସୁବାସିତ ଫୁଲ ଫୁଟୁଥିଲା। ଗୌତମ ସେଇଠି ବହୁତ ସମୟ ଧରି ବସିଥିଲେ। ଥରେ ବଗିଚାରେ ବସିଥିବା ସମୟରେ ଦେଖିଲେ ହଠାତ୍ ହଂସ ତଳେ ପଡ଼ି ଛଟପଟ ହେଉଛି। ଦୌଡ଼ି ଯାଇ ଦେଖିଲେ କିଏ ଜଣେ ତୀର ମାରିଦେଇଛି। ତୁରନ୍ତ ତୀରଟି କାଢ଼ି ଦେଇ କ୍ଷତ ସ୍ଥାନରେ ତାର ଔଷଧ ଲଗାଇଦେଲେ। ସେ ହଂସଟା କିଛି ସମୟ ପରେ ଆଖି ଖୋଲିଲା। ତେଣୁ ତଳ ଉଠାଇ କୂଳ ରଖି ତା ପିଠିରେ ଆଉ ବାଜୁ ନାଦିଲେ। ହଠାତ୍ ଦେବବ୍ରତ ଦୌଡ଼ି ଆଇଲେ। ଦେବବ୍ରତ କହିଲେ, ଏଇ ହଂସ ଉଡ଼ି ଉଡ଼ି ଯାଉଥିଲା, ମୁଁ ତାତେ ତୀର ମାରି ତଳେ ପକେଇଲି, ଏଇ ହଂସ ମୋର। ଗୌତମ କହିଲେ, ଏଇ ହଂସ ମୁଁ ତୁମ ଦେବି ନାହିଁ। ଏଇ ହଂସ କ୍ଷତ ସ୍ଥାନ ପଡ଼ିଥିଲା, ମୁଁ ତାକୁ ଔଷଧ ଲଗାଇ ବଞ୍ଚାଇଲି, ଏଇ ହଂସ ମୋର। କୋଳି ସାଜ ବାଜିଲେ ରାଜରେ ପଠୁଥିଲେ। ଦେବବ୍ରତ କହିଲେ, ବାପା, ଏଇ ହଂସ ଉଡ଼ି ଉଡ଼ି ଯାଉଥିଲା, ମୁଁ ତାତେ ତୀର ମାରି ତଳେ ପକାଇଥିଲି, ଏଇ ହଂସ ମୋର। ଗୌତମ କହିଲେ, ବାପା, ଏଇ ହଂସ କ୍ଷତ ସ୍ଥାନରେ ପଡ଼ିଥିଲା, ମୁଁ ତାକୁ ଔଷଧ ଲଗାଇ ବଚାଇଥିଲି, ଏଇ ହଂସ ମୋର। ବାପା କହିଲେ, ତମେ ଚୁପ୍ ରୁହ, ମୁଁ ରାଜପୁରୋହିତ ଡାକେ, ସେ ଯାହା ଯାହା କଲେ। ରାଜପୁରୋହିତ ଡାକିଲେ। ବାପା ରହିଲେ, ହଂସଟା ଉଡ଼ି ଉଡ଼ି ଯାଉଥିଲା, ଦେବବ୍ରତ ତୀର ମାରି ତଳେ ପକାଇଥିଲେ, ଆଉ ପଡ଼ିଥିଲା, ଗୌତମ ତାକୁ ଉଷା ଲଗାଇ ବଚାଇଥିଲେ। ଆପଣ କୁହନ୍ତୁ, ହଂସଟି କାହାର? ରାଜପୁରୋହିତ କହିଲେ, ହଂସଟି ଗୌତମ। ରାଜା କହିଲେ, କିପରି ହେଲା? ରାଜପୁରୋହିତ କହିଲେ, ହଂସଟା ଉଡ଼ି ଉଡ଼ି ଯାଉଥିଲା, ଦେବବ୍ରତ ତୀର ମାରି ତଳେ ପକାଇଥିଲେ।